ଆଇପିଏଲ୍ ଲଭରଙ୍କ ପାଇଁ ବଡ଼ ସୂଚନା। ଜଣାପଡ଼ିଲା କେଉଁ ଦଳ ଲଢ଼ିବେ ପ୍ରଥମ ଲଢ଼େଇ। ଏହି ତାରିଖରୁ ଆରମ୍ଭ 2025 ଆଇପିଏଲ୍ ମହାକୁମ୍ଭ। ଦର୍ଶକ ବନ୍ଧୁ, ଇଣ୍ଡିଆନ୍ ପ୍ରିମିୟର ଲିଗ୍ର 18ତମ ସିଜନ୍ ଅର୍ଥାତ୍ ଆଇପିଏଲ୍ 2025ର ସେଡ୍ୟୁଲ୍ ଜାରି ହୋଇସାରିଛି। ଆଇପିଏଲ୍ 2025ର ପ୍ରଥମ ମ୍ୟାଚ୍ ହେବ କୋଲକାତା ନାଇଟ୍ ରାଇଡର୍ସ ଏବଂ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ମଧ୍ୟରେ। ଇଡେନ୍ ଗାର୍ଡେନରେ 22 ମାର୍ଚ୍ଚରେ ଖେଳାଯିବ ପ୍ରଥମ ମ୍ୟାଚ୍। ସେହିପରି ଆଇପିଏଲ୍ 2025ର ଫାଇନାଲ ମ୍ୟାଚ୍ 25 ମେରେ ଖେଳାଯିବ ବୋଲି ଜଣାପଡ଼ିଛି। ଯଦି କହିବା, ପ୍ରଥମ ମ୍ୟାଚ୍ ମାର୍ଚ୍ଚ 22 ତାରିଖରେ ଇଡେନ୍ ଗାର୍ଡେନରେ ଖେଳାଯିବ। ଆଉ 18ତମ ସିଜନର ଫାଇନାଲ ମଧ୍ୟ 25 ମେ ଇଡେନ୍ ଗାର୍ଡେନ ମଇଦାନରେ ଖେଳାଯିବ। ତେବେ ଚଳିତ ସଂସ୍କରଣରେ 13ଟି ସହରରେ 10ଟି ଟିମ୍ ମଧ୍ୟରେ ମୋଟ ଖେଳାଯିବ 74ଟି ମ୍ୟାଚ୍, ଯାହା ମଧ୍ୟରେ ନକଆଉଟ୍ ଅର୍ଥାତ୍ ପ୍ଲେ ଅଫ୍ ମୁକାବିଲା ମଧ୍ୟ ସାମିଲ ରହିଛି। 22 ମାର୍ଚ୍ଚରୁ 18 ମେ ମଧ୍ୟରେ ଲିଗ୍ ଷ୍ଟେଜ୍ର ମ୍ୟାଚ୍ ଖେଳିବେ ଖେଳାଳି। ଆଇପିଏଲ୍ 2025ର ସବୁଠୁ ବଡ଼ ମୁକାବିଲା ହେବ 23 ମାର୍ଚ୍ଚରେ, କାରଣ ସେହିଦିନ ଦୁଇଟି ସବୁଠୁ ବଡ଼ ଟିମ୍ ମଧ୍ୟରେ ହେବ କଡ଼ା ଟକ୍କର। 23 ମାର୍ଚ୍ଚରେ ଚେନ୍ନାଇ ସୁପର କିଙ୍ଗସ୍ ଏବଂ ମୁମ୍ବାଇ ଇଣ୍ଡିଆନ୍ସ ମଧ୍ୟରେ ଜୋରଦାର ହେବ ଲଢ଼େଇ। ତେବେ ଚଳିତ ସିଜନରେ ଦୁଇ ଟିମ୍ ମଧ୍ୟରେ ଦ୍ୱିତୀୟ ଥର ଲଢ଼େଇ ଦେଖିବାକୁ ପାଇବେ ଆଇପିଏଲ୍ ଲଭର। ସେହିପରି 2025 ଆଇପିଏଲ୍ର ଦ୍ୱିତୀୟ ମୁକାବିଲା ସନରାଇଜର୍ସ ହାଇଦ୍ରାବାଦ ଏବଂ ରାଜସ୍ଥାନ ରୟାଲ୍ସ ମଧ୍ୟରେ 23 ମାର୍ଚ୍ଚରେ ହେବ। ଆଉ 23 ମାର୍ଚ୍ଚରେ ହିଁ ଚେନ୍ନାଇ ମୁମ୍ବାଇ ମଧ୍ୟ ଲଢ଼େଇ କରିବେ। ଅର୍ଥାତ୍ ସେଇଦିନ ଦୁଇଟି ମୁକାବିଲାର ମଜା ନେବେ ଆଇପିଏଲ୍ ପ୍ରେମୀ। 2025 ଆଇପିଏଲ୍ର ସମସ୍ତ ମ୍ୟାଚ୍ ଲକ୍ଷ୍ନୌ, ମୁମ୍ବାଇ, ହାଇଦ୍ରାବାଦ, ଚେନ୍ନାଇ, ଅହମ୍ମଦାବାଦ, ବିଶାଖାପାଟନମ, ଗୁଆହାଟୀ, ବେଙ୍ଗାଲୁରୁ, ନ୍ୟୁ ଚଣ୍ଡିଗଡ଼, ଜୟପୁର, ଦିଲ୍ଲୀ, କୋଲକାତା ଏବଂ ଧର୍ମଶାଳାରେ ଖେଳାଯିବ। ଆଉ ଏଥର ମ୍ୟାଚ୍ରେ ମୋଟ 12 ଡବଲ ହେଡର ମ୍ୟାଚ୍ ରହିଛି। ଦେଖିବାକୁ ଗଲେ ପ୍ରତିବର୍ଷ ଆଇପିଏଲ୍ର ପ୍ରଥମ ମ୍ୟାଚ୍ ପୂର୍ବ ସିଜନରେ ଫାଇନାଲ ଖେଳିଥିବା ଟିମ୍ ମଧ୍ୟରେ ହୋଇଥାଏ, କିନ୍ତୁ ଏଥର ଏମିତି ହେବନି। ଗତ ସିଜନ ଅର୍ଥାତ୍ ଆଇପିଏଲ୍ 2024ର ଫାଇନାଲରେ କୋଲକାତା ନାଇଟ୍ ରାଇଡର୍ସ ଏବଂ ସନରାଇଜର୍ସ ହାଇଦ୍ରାବାଦ ମଧ୍ୟରେ ଲଢ଼େଇ ହୋଇଥିଲା। କିନ୍ତୁ ଆଇପିଏଲ୍ 2025ର ପ୍ରଥମ ମ୍ୟାଚ୍ ହେବ କେକେଆର୍ ଏବଂ ଆରସିବି ମଧ୍ୟରେ। Bureau report, Odisha Bhaskar.